ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଓଡ଼ିଆ ଷ୍ଟାଇଲରେ ଚାଟ୍ ରେସିପି। ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ ମୁଁ ଏଠି ଲେଖିନାହିଁ, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, 3ଟି ଆଳୁକୁ ମୁଁ ସିଝେଇ ନେଇଥିଲି। ଛୋଟ ଖଣ୍ଡ କଖାରୁ ମଧ୍ୟ ସିଝେଇ ନେଇଥିଲି। ଏହାକୁ ଆମେ ପ୍ରଥମେ ଏପରି ଭାବରେ ମାସ୍ କରିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ସେଥିରେ ଅଳ୍ପ ଟିକେ ତେଲ ଦେବା, ବେଶୀ ଦେବାନି, ଜଷ୍ଟ ଅଳ୍ପ ଦେବା। ତେଲ ଗରମ ହେଇଗଲା ପରେ ଆମେ ଅଳ୍ପ ଟିକେ ପିଆଜ ପକାଇବା, ବେଶୀ ପିଆଜ ଦେବାନି। ପିଆଜକୁ ଆମେ ଭାଜିବା, ପିଆଜକୁ ବେଶୀ ଭାଜିବା ବି ଦରକାର ନାହିଁ, ମିଡ଼ିୟମ୍ ଫ୍ରାଏ କରିବା ଏହିପରି ଭାବରେ। ଏବେ ଦେଖନ୍ତୁ, ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗୋଲମରିଚର ପେଷ୍ଟ ନେଇଛି। ଏହାକୁ ଟିକେ ଆମେ କଷି ନେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଠି ମୁଁ କଲର୍ ଲଙ୍କା ଦେଇଛି, ଯେହେତୁ ଏଇଟା ରାଗ ନୁହେଁ, କଲର୍ ଲଙ୍କା ଗୁଣ୍ଡ। ଆପଣ କେତେ ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ବାଟିଦେବେ। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇକି ଚଲେଇ ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ଏପରି ଭାବରେ ଛାଡ଼ିଦେବା 3ରୁ 4 ମିନିଟ୍। 3ରୁ 4 ମିନିଟ୍ ପରେ ମସଲା ଆମର ହେଇଯିବ। ଏବେ ଯେଉଁ ଆଳୁଟାକୁ ମାସ୍ କରିଥିଲେ, ଆଳୁ ଆଉ କଖାରୁଟାକୁ ପକାଇ ନେବା। ମଟର ଏଇଠି ମୁଁ ଆଗରୁ ସିଝେଇ ରଖିଥିଲି, ତାକୁ ପକାଇ ନେବା। ଚାଟ୍ ମସଲା ଏଠି 2 ଚାମଚ ୟୁଜ୍ କରୁଛି, 2 ଚାମଚ ପକାଇବେ। ଟିକେ ପାଣି ଦେଇଦେବା। ଆପଣମାନେ ଚାଟ୍ ମସଲାକୁ ଲାଷ୍ଟରେ ପକାଇବେ, ବେଶୀ ସମୟ କଷିଲା ବେଳେ ପକାଇଲେ ଚାଟ୍ ମସଲାର ଫ୍ଲେଭର ପଳେଇବ। ଏହାକୁ 4 ମିନିଟ୍ ଖଣ୍ଡେ ଛାଡ଼ିନେବା। 4 ମିନିଟ୍ ପରେ ଦେଖନ୍ତୁ, ଆମର ପାଣି ଟିକେ କମି ଆସିଲାଣି, ଚାଟ୍ ଆମର ମସଲା ହେଇଗଲାଣି। ଏବେ ଗରମ ଗରମ ଥାଉ, ଏବେ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ମୁଁ କାଢ଼ି ନେଇଛି। ଏହା ଉପରେ କାଟି ରଖିଥିବା ପିଆଜ ଟିକେ ପକାଇ ନେବା, ଅଳ୍ପ ଟିକେ। ଏଠି ଛୋଟ ଛୋଟ କରି କାଟିଥିବା କାକୁଡ଼ି ମଧ୍ୟ ପକାଇ ନେବା। ଏଠି ଗାଜରକୁ ମୁଁ ଗ୍ରେଟ୍ କରିନେଇଛି, ତାକୁ ମଧ୍ୟ ପକାଇ ନେବା। ଏବେ ନଡ଼ିଆ କୋରା ପକାଉଛି, ଏଇଟା ଆପଣ ପକାଇ ପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଘରେ ଛାଣିଥିଲି ଝୁରି ଭଜାଟା, ଏଟାକୁ ମୁଁ ଘରେ କରିଛି। କର୍ଣ୍ଣଫ୍ଲେକ୍ସଟାକୁ ମଧ୍ୟ ମୁଁ ଫ୍ରାଏ କରିଦେଇଥିଲି, ତାକୁ ପକାଉଛି। ଏଠି ପାପଡ଼ି ବନେଇଥିଲି, ତାକୁ ମଧ୍ୟ ପକାଉଛି। ଉପରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଏଠି ଦେଖନ୍ତୁ, ଚଟଣି ବନେଇଛି। ଏ ଚଟଣିର ରେସିପି ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ଏବେ ଚଟଣି ପକାଇଦେବା। ଏଇଟା ହେଉଛି ଇମଲିର ଚଟଣି, ତେନ୍ତୁଲିର ଚଟଣି। ଆପଣ କେତେ ଖଟା ଖାଉଛନ୍ତି ସେଇ ହିସାବରେ ତେନ୍ତୁଲି ଚଟଣି ପକାଇବେ। ଅଳ୍ପ ଟିକେ ଦହି ଦେବା, ଦହିଟା ଟିକେ ଖଟା ହେଇଥିବା ଦରକାର। ଉପରେ ଟିକେ ବିଟ୍ ଲୁଣ ପକାଇ ନେବା। ଦେଖନ୍ତୁ, ଆମର ଚାଟ୍ ତ ରେଡ଼ି ହେଇଗଲା। ବିଲକୁଲ ମାର୍କେଟ ପରି ଚାଟ୍ ଦେଖାଯାଉଛି କି ନାହିଁ? ଆପଣମାନେ ଏଇ ଚାଟ୍କୁ ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ଥିଲା ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆପଣମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏଇ ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching. Happy cooking. Stay healthy.